ଆଜି ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ବଡ଼ ଅପଡେଟ୍ ହେଉଛି ଯେ ନିହାର ରଞ୍ଜନ ମହାନ୍ତି, ଯିଏକି ବୋର୍ଡର ଉପସଭାପତି, ତାଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ଇଏ ସଦ୍ୟତମ ଗିରଫଦାରୀ ଏବଂ ଗିରଫଦାରୀ ସଂଖ୍ୟା ଏବେ 8କୁ ବୃଦ୍ଧି ପାଇଛି। ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣା ଯେତିକି ସମ୍ପୃକ୍ତ, ବୋର୍ଡ ଉପସଭାପତି ନିହାର ମଧ୍ୟ ସେତିକି ସମ୍ପୃକ୍ତ ବୋଲି କ୍ରାଇମବ୍ରାଞ୍ଚ ଆଜି କହିଛି। ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣାଙ୍କ ସହିତ ନିହାରଙ୍କର ସମ୍ପର୍କ ରହିଛି ଆଉ ଉଭୟ ବିଗତ 2-3 ମାସ ଭିତରେ 100 ଥର କଥା ହୋଇଛନ୍ତି ଅଫିସ ଟାଇମ୍ ବାଦ। ପରୀକ୍ଷା ପରିଚାଳନାରେ ଜିତନଙ୍କର କୌଣସି ଭୂମିକା ନଥିଲା, ତଥାପି ବି ଜିତନଙ୍କ ସହିତ ଏତେ ଥର ନିହାର କଥା ହେଉଥିଲେ। ଜିତନଙ୍କର ଭୂମିକା ସନ୍ଦେହ ଘେର ଭିତରେ ରହିଥିଲା। ନିହାରଙ୍କ ପାଖରେ ଓଟିଇଟି ପ୍ରଶ୍ନପତ୍ର ସମ୍ପର୍କିତ ପାସୱାର୍ଡ ଥିଲା ଆଉ ପାସୱାର୍ଡ ବ୍ୟବହାର କରି ବୋର୍ଡ ଉପସଭାପତି ଡିଲିଟ୍ କରିବା କଥା, କିନ୍ତୁ ସେ ଡିଲିଟ୍ ତାକୁ କରିନଥିଲେ। ଜିତନ ମହାରଣାଙ୍କୁ ଲ୍ୟାପଟପ୍ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲେ। ଏନେଇ କ'ଣ ଆର୍ଥିକ କାରବାର ହୋଇଛି ନା ନାହିଁ ତାର ତଦନ୍ତ ଚାଲିଛି। ଜୁଲାଇ 20ରେ ଓଟିଇଟି ପରୀକ୍ଷା ହେବାର ଥିଲା। ପରୀକ୍ଷାର ଠିକ୍ ପୂର୍ବଦିନ ରାତିରେ ନିହାରଙ୍କର ଲ୍ୟାପଟପ୍ରୁ ଚୋରି ହୋଇଯାଇଥିଲା ପ୍ରଶ୍ନପତ୍ର। ବୋର୍ଡ ଅଫିସର ଡେଟା ଏଣ୍ଟ୍ରି ଅପରେଟର ଏହାକୁ ଚୋରି କରିଥିଲେ। ମାମଲାରେ ନିହାରକୁ ମିଶାଇ ଏଯାବତ୍ 8 ଜଣଙ୍କର ଗିରଫଦାରୀ ହେଲାଣି।
ନିହାର ରଞ୍ଜନ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାକୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରାଖୁଥିଲେ? ତ ସେ କହିଲେ ଯେ ଡେସ୍କଟପ୍ରେ ବି କାମ ହେଇଥାଏ। ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ। ଡେସ୍କଟପ୍ରେ ଏଇଟା ସୁବିଧା ନାହିଁ।
କଟକ ଆପଣଙ୍କୁ ନେଇଯାଉଛୁ, ଯୋଉଠୁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସବୁବେଳେ ଯେତେବେଳେ ବି ଆଲୋଚନା ହୁଏ, ଆମେ ସବୁବେଳେ କହନ୍ତି ଯେ କୋଉଠି ଲୁପହୋଲ ରହିଯାଉଛି, ତାକୁ ଖୋଜି ବାହାର କରାଯାଉ, କେମିତି ସୁପରିଚାଳନା ସୁବନ୍ଦୋବସ୍ତ କରାଯିବ ପରୀକ୍ଷା ପରିଚାଳନା କ୍ଷେତ୍ରରେ ବିଶେଷ ଭାବରେ ବୋର୍ଡ ସେଥିପ୍ରତି ଧ୍ୟାନ ଦେଉ। ବୋର୍ଡ କ'ଣ ଧ୍ୟାନ ଦେବ? ବୋର୍ଡର ଉପସଭାପତି ନିଜେ ଏ ନେକ୍ସସର ଚେର। ଆଜି ଯେତେବେଳେ ଏ ଘଟଣା ପ୍ରଘଟ ହେଲା, କ୍ରାଇମବ୍ରାଞ୍ଚ ତରଫରୁ ବିନୟତୋଷ ମିଶ୍ର କଥା ସ୍ପଷ୍ଟ ଭାବରେ କହିଲେ ଯେ ଜିତନ ଡେଟା ଏଣ୍ଟ୍ରି ଅପରେଟର ସେ ଯେତିକି ଦାୟୀ ନୁହେଁ, ତାଠାରୁ ବେଶୀ ବରଂ ଦାୟୀ ଏବଂ ଏ ପୁରା ମାମଲାରେ ଯୋଉ ଯିଏ ମୂଳ ସିଏ ହେଉଛନ୍ତି ନିଜେ ବୋର୍ଡର ଉପସଭାପତି। ଚିନ୍ତାଜନକ।
ସୁନନ୍ଦନ, ଦେଖନ୍ତୁ ଏ ଘଟଣା କେତେ ସାଂଘାତିକ, କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେତେବେଳେ ବୋର୍ଡ ଉପରେ ନିର୍ଭର କରୁଛନ୍ତି, ଗୋଟିଏ ପରୀକ୍ଷା ଯେତେବେଳେ ହଉଛି ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା କରାଯିବ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଯେତେବେଳେ ଏଇଭଳି କାଣ୍ଡ କରିବେ, ତେବେ ଶିକ୍ଷା ବ୍ୟବସ୍ଥା ବା ଏଇ ବ୍ୟବସ୍ଥା ପ୍ରତି ଲୋକଙ୍କ ଭରସା ତୁଟିଯିବ। କାହିଁକିନା ବୋର୍ଡ ଉପସଭାପତି ନିଜେ ଏଇ ଘଟଣାରେ ସାମିଲ ଅଛନ୍ତି ଏବଂ ସେ ହିଁ ମାଷ୍ଟର ମାଇଣ୍ଡ। ଏ କଥା ଆଜି କ୍ରାଇମବ୍ରାଞ୍ଚ ଖୁଲାସା କରିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ଯିଏ ଜିତନ ମହାରଣା, ତାକୁ ସିଏ ସାମିଲ କରି ଏଇ ପୁରା ଅପରେସନଟାକୁ ସିଏ କରିଥିଲେ ବୋଲି ଏ କଥା ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଏବଂ ଦୀର୍ଘ ବର୍ଷ ଧରି ବୋର୍ଡରେ ଯୋଉ ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ, କୋଶ୍ଚିନ୍ ପତ୍ର ଭାଇରାଲ କଥା କୁହନ୍ତୁ, ଯୋଉ ଅଭିଯୋଗ ସବୁ ଆସିଥିଲା, ସେଥିରେ କୋଉଠି ନା କୋଉଠି ସତ୍ୟତା ଥିଲା, ଏ କଥା ପ୍ରମାଣିତ ହେଇଛି। ଏବଂ ପୂର୍ବରୁ ମଧ୍ୟ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ବା ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେଥିରେ ମଧ୍ୟ ନିହାର ମହାନ୍ତିଙ୍କ ଭୂମିକା ରହିଛି ବୋଲି ଏ କଥା ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଅର୍ଥାତ୍ ଯୋଉ ସବୁ ପରୀକ୍ଷା ନିଜେ କଣ୍ଡକ୍ଟ ବୋର୍ଡ କରୁଥିଲା, ସେଥିରେ ଅନେକ ତ୍ରୁଟି ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସୁଥିଲା, ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ଉଠାଉଥିଲା, ସେତେବେଳେ ସେ କଥାକୁ ଚାପି ଦିଆଯାଉଥିଲା। ଖୋଦ୍ ବୋର୍ଡ କର୍ତ୍ତୃପକ୍ଷ ଚାପି ଦଉଥିଲେ ଏବଂ ସେ କଥା ବା ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଏ କଥା କହୁଥିଲେ। କିନ୍ତୁ ଆଜି ସବୁ କଥା ସାମ୍ନାକୁ ଆସିଛି। ନିଜେ ଢୋଲ ଭିତରେ ମୂଷା ଭଳି ବୋର୍ଡ ଭିତରେ ବୋର୍ଡ ଉପସଭାପତି ଏଇଭଳି କାଣ୍ଡ କରୁଥିଲେ, ଏ କଥା ଜଣାପଡିଛି। ଏବଂ ଜିତନ ମହାରଣା ସହିତ ସିଏ 100 ଥର କଥା ହେଇଛନ୍ତି, ଏ କଥା ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା। କେଉଁ ଉଦ୍ଦେଶ୍ୟରେ ଜିତନ ମହାରଣା ସହିତ 100 ଥରରୁ ଉର୍ଦ୍ଧ୍ୱ ନିହାର ମହାନ୍ତି କଥା ହେଉଛନ୍ତି। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ପ୍ରଥମେ ପଚରା ଉଚରା କରିଥିଲା ଏ ବାବଦରେ ଜିତନ ମହାରଣାଙ୍କର ସମ୍ପୃକ୍ତି ଏବଂ ଅନ୍ୟ କାହାର ସମ୍ପୃକ୍ତି, ଏ କଥାକୁ ସମ୍ପୂର୍ଣ୍ଣ ତଦନ୍ତକୁ ଦିଗହରା କରିବାକୁ ଚାହୁଁଥିଲେ ନିହାର ରଞ୍ଜନ ମହାନ୍ତି। ଏ କଥା ଆମକୁ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଯେତେବେଳେ ନିହାର ମହାନ୍ତିଙ୍କୁ ପ୍ରଥମେ ପଚରାଉଚରା କରାଗଲା ଯେ ପୂର୍ବରୁ ଏଭଳି କେବେ ଘଟିଛି କି, ଏଭଳି ହେଇଛି କି, ପ୍ରଶ୍ନପତ୍ର ଚୋରି ହେଇଛି କି, ସେ ସିଧାସଳଖ ମନା କରିଥିଲେ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଲା ପୂର୍ବରୁ ମଧ୍ୟ ଏଇଭଳି ହେଇଛି ଏବଂ ଜିତନକୁ ପୂର୍ବରୁ ମଧ୍ୟ ଏଇ ପ୍ରଶ୍ନପତ୍ର ବିଭ୍ରାଟ ଘଟଣାରେ ତାଙ୍କୁ ବଦଳି କରାଯାଇଥିଲା ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ବା ଟ୍ରାନ୍ସଫର କରାଯାଇଥିଲା, କାହିଁକି ନା ତାଙ୍କର ପ୍ରିଭିୟସ କଣ୍ଡକ୍ଟ ଭଲ ନଥିଲା। କିନ୍ତୁ ଏହାପରେ ନିହାର ମହାନ୍ତି ତାଙ୍କୁ ହିଁ ଆଣିଥିଲେ, ତାଙ୍କ ପାଖରେ ରଖିଥିଲେ ଏବଂ ତାଙ୍କ ପାଖରେ ରଖି ଏ ସମ୍ପୂର୍ଣ୍ଣ ଘଟଣାରେ ସେ ନିଜ ସାମିଲ କରିଥିଲେ ଏବଂ ଏଥିରେ ଲକ୍ଷାଧିକ ଟଙ୍କା କାରବାର ହେଇଥିବା କଥା ମଧ୍ୟ ସନ୍ଦେହ କରାଯାଉଛି। କେବଳ ଜିତନ ମହାରଣାଙ୍କ ଆକାଉଣ୍ଟକୁ ଯୋଉ 2.5 ଲକ୍ଷ ଟଙ୍କା ଅଛି ତାହା ନୁହଁ, ଏବଂ ଏ ଘଟଣାରେ ନିହାର ମହାନ୍ତିଙ୍କ ପାଖକୁ କେତେ ଟଙ୍କା ଯାଇଛି ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ ଆସ୍ପେକ୍ଟରେ ମଧ୍ୟ ତଦନ୍ତ କରୁଛି। ଏବଂ ଆଉ ଗୋଟିଏ ବଡ କଥା ହେଉଛି, ଯେତେବେଳେ ନିହାର ମହାନ୍ତିଙ୍କୁ ପଚରା ଉଚରା କରାଯାଇଥିଲା ଯେ ପ୍ରକୃତରେ ଏଇ ଘଟଣା କିପରି ଘଟିଛି, କିଏ ଘଟେଇ ଥାଇପାରେ, ଏବଂ ସେ ତଦନ୍ତକୁ ବାଟବଣା କରିବା ପାଇଁ ଯୋଉ ପ୍ରିଣ୍ଟିଂ ସଂସ୍ଥା ନେଇଥିଲା ଏ କାମ, କହିଥିଲେ ଯେ ସେ ପ୍ରିଣ୍ଟିଂ ସଂସ୍ଥା ହୁଏତ କରିଥାଇପାରେ ଏବଂ ତାଙ୍କ କଥାକୁ ବିଶ୍ୱାସ କରି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯୋଉ ପ୍ରିଣ୍ଟିଂ ସଂସ୍ଥାକୁ ନୋଟିସ କରିଥିଲା, ସେ ମଧ୍ୟ ଏଠାକୁ ଆସିଥିଲେ ତାଙ୍କ ମାଲିକ, ଏବଂ ସେ ମଧ୍ୟ ଏଠି 3 ଦିନ ଧରି ଜେରା ହେଇଥିଲେ ଏବଂ ତାଙ୍କ ଜେରା ଏବଂ ତାଙ୍କର ଯାହା ଉତ୍ତର ରହିଥିଲା କ୍ରାଇମବ୍ରାଞ୍ଚ ସନ୍ତୋଷ ପ୍ରକାଶ କରିଥିଲା ଯେ ସେଥିରୁ ଜଣାପଡିଥିଲା ଯେ ପ୍ରିଣ୍ଟିଂ ଯୋଉଠି ହେଇଛି ସେଠି ଏଭଳି ହେଇନାହିଁ ବା ସେଠୁ ଚୋରି ହେଇନାହିଁ, ଏ କଥା ସ୍ପଷ୍ଟ ହୋଇଥିଲା, ଯାହା ଆମକୁ ଜଣେ ବରିଷ୍ଠ ଅଧିକାରୀ।
ଦେଖନ୍ତୁ, ସାଧାରଣତଃ ଦେବାଶିଷ, ଏଭଳିଆ ଘଟଣା ଘଟିଲେ ଯଦି ବୋର୍ଡର ଉପସଭାପତି ଏ କେଳେଙ୍କାରୀରେ ସାମିଲ ଅଛନ୍ତି, ତାହେଲେ ଆମେ ଆଶା କରିବା ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଗୋଟେ ଅବସୋସ ହୁଏ ଏବଂ ଆତ୍ମବୋଧ ହୁଏ ଯେ ମୁଁ ଭୁଲ କରିଛି, ମୋ ଭୁଲକୁ ସ୍ୱୀକାର କରିଯାଏ ଅନ୍ତତଃ ପକ୍ଷେ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖିଲେ, ଏକ ତ ସେ ଏଡ଼େ ବଡ଼ ଜଘନ୍ୟ ଅପରାଧ କଲେ, ଅପରାଧ ପରେ ତାକୁ ସେ ସ୍ୱୀକାର ବି କରିନାହାନ୍ତି। ଏବଂ କ୍ରାଇମବ୍ରାଞ୍ଚ ଡିଜିଓ ବିନୟତୋଷ ମିଶ୍ର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ କଥା କହିଲେ ଯେ ଯୋଉ ଇନଭେଷ୍ଟିଗେସନ ଚାଲିଥିଲା, ସେ ଇନଭେଷ୍ଟିଗେସନରେ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ତାଙ୍କ ତରଫରୁ ହେଇନଥିଲା। ଉପସଭାପତି ଡିନାଏ କରି ଚାଲିଥିଲେ ଯାହା ସବୁ ଆରୋପ ତାଙ୍କ ଉପରେ ଲାଗୁଥିଲା ବା ତାଙ୍କଠାରୁ ଯୋଉ ସହଯୋଗର ଆଶା କରାଯାଉଥିଲା। ଏଥିରୁ ଗୋଟିଏ କଥା ତ ବୁଝା ପଡୁଛି ଯେ ମାନସିକତା ଅପରାଧୀର ଏବଂ ସେଇଥିପାଇଁ ଲଗାତାର ଭାବରେ ଏମିତି ଘଟଣା ଘଟୁଥିଲା, ଯାହାର ମୂଳ ପର୍ଯ୍ୟନ୍ତ ଏବେ କ୍ରାଇମବ୍ରାଞ୍ଚ ପହଞ୍ଚୁଛି ବୋଲି ସୂଚନା ହସ୍ତଗତ ହେଉଛି। ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।